ଆଉ ବୋଲି ବାଣୀ ହେବ ନାହିଁ, ଟଙ୍କା ଝିଙ୍କା ବି ହେବ ନାହିଁ। ଉଦ୍ଧତ ସେବାୟତଙ୍କୁ ଲାଗିବ ତୁଣ୍ଡି। ପାଟିରୁ ଯଦି ଅସଭ୍ୟ ଭାଷା ବାହାରିଲା କି ଦୁର୍ବ୍ୟବହାର କଲେ ଭକ୍ତଙ୍କୁ, ତାହେଲେ ହୁଏତ ପରିଣାମ ବି ବଡ଼ ହେବ। ବିଶୃଙ୍ଖଳ ବା ଆଚରଣ ବିହୀନ ସେବାୟତଙ୍କୁ ମଣେଇବା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ସେମାନଙ୍କୁ ପାଠ ପଢ଼େଇବ, ଆଚାର ବ୍ୟବହାର ବି ଶିଖେଇବ, କଥାବାର୍ତ୍ତାରେ ବି ଆଣିବ ସଂଯମତା। ଏମିତି ଯୋଜନା କରି ଆସନ୍ତା 4-5 ତାରିଖ ସେବାୟତମାନଙ୍କର ପ୍ରଶିକ୍ଷଣ ଶିବିର ଆୟୋଜନ କରିଛି ଶ୍ରୀମନ୍ଦିର ପ୍ରଶାସନ।
ମନ୍ଦିରରେ ଆମେ କେମିତି ବେଟର ଇଣ୍ଟରଫେସ୍ କରିପାରିବା ଲୋକଙ୍କ ସହିତ, ତତ୍ସହିତ ଉତ୍ତମ ଯିଏ ସେବକ ଅଛନ୍ତି, କ'ଣ ସବୁ ରହିବା କଥା ଗୁଣ ଏବଂ କେମିତି ତାକୁ ତା ଉପରେ ଗୋଟେ ସମସ୍ତଙ୍କ ମତାମତ ନେଇକି ଗୋଟେ ଆଲୋଚନା ଚକ୍ର ହେବ, ଏକ ଡିସ୍କସନ୍ ହେବ। ତ ସେୟା ହିଁ ଉଦ୍ଦେଶ୍ୟ ଅଛି ଏବଂ ସମସ୍ତ ନିଯୋଗ ଭିତରେ କେମିତି ଭଲ ସୁସମ୍ପର୍କ ରହିବ ଏବଂ ସମନ୍ୱୟ ରହିବ, ତା ଉପରେ ଆଲୋଚନାଟି ହେବ।
ଅନେକ ସମୟରେ ଅଭିଯୋଗ ହୁଏ, ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ, ଟଣା ଓଟରା, ଝିଙ୍କା ଭିଡ଼ା ଆଉ ଶୋଷଣ ତ କାହିଁରେ କେତେ।
ଆମେ ଆସୁଛୁ ଖୁସିରେ, ଭକ୍ତ ମାନେ ଠାକୁରଙ୍କୁ ଭକ୍ତିରେ ଆସୁଛୁ। ଲାଜ ଲାଗୁଛି ଯେ ଓଡ଼ିଶାର ହିଁ ଲୋକ, ଆମେ ଓଡ଼ିଶାରେ ଆସୁଛୁ, କିନ୍ତୁ କାହାକୁ ଗୋଟେ ପଚାରିଲା ବେଳକୁ ମୁହଁ ମୋଡ଼ି କହିଦେଇକି ପଳାନ୍ତି। ପଣ୍ଡାମାନଙ୍କୁ ହିଁ ପଚାରିବୁ ନା, ମୁହଁ ମୋଡ଼ି କହିଦେଇକି ପଳାନ୍ତି। ସେଇଠି ମିଳିବ, ସେଇଠିକି ଯାଅ, ଏଠି ମିଳିବ, ମାନେ ବ୍ୟବହାରଟା ଭଲ ଲାଗେନି। ପ୍ରଶିକ୍ଷଣ ଶିବିର କଲେ ଯାହାହେଲେ ବି ଚେଞ୍ଜେସ୍ ଆସିବ, ଆଉ ସେ ପ୍ରଶିକ୍ଷଣ ଶିବିରଟା ନିହାତି ଜରୁରୀ।
ଏଭଳି ଅଭିଯୋଗ ଉପରେ ପ୍ରଶାସନ ଟିକେ ଗୁରୁତର ସହ ନଜର ପକାଇଛି। ଏଥର ଆଉ କେବଳ ତାଗିଦ କରିବ ନାହିଁ, ପାଠ ବି ପଢ଼େଇବ। ପାଠ ପଢ଼େଇବା ପାଇଁ ଉଦ୍ୟମ ଜୋର କରିଛି ପ୍ରଶାସନ। ପାଠଶାଳାରେ ବସେଇବ, 2 ଦିନ ଲଗାତାର ଟ୍ୟୁସନ ହେବେ ସେବାୟତମାନେ। ଏହାପରେ ସେମାନେ କାଳେ ସୁଧୁରି ଯିବେ ବୋଲି ସେବାୟତଙ୍କ ଭିତରେ କଥା ହେଲେଣି। ହେଲେ ଅନେକ ସେବାୟତଙ୍କ କହିବା କଥା, 2 ଦିନରେ କ'ଣ ସବୁ ବଦଳିଯିବ? ଅବଶ୍ୟ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି, ଏହାକୁ ନିୟମିତ ବି କରାଯାଇପାରେ। ସେବାୟତଙ୍କର ଶୃଙ୍ଖଳା ଆସିବା ଦରକାର, ଶ୍ରୀମନ୍ଦିର ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ହେଲେ ମାନେ କରିପାରିବେ ତ? ସେବାୟତମାନେ ତାଙ୍କର ବର୍ଷ ବର୍ଷର ବ୍ୟବହାରରେ ପରିବର୍ତ୍ତନ ଆଣିପାରିବେ ତ? ବଦଳିବେ ତ ନିଜେ? ବଦଳିବ ତ ସେମାନଙ୍କ ମାନସିକତା? ଏମିତି ଅନେକ ପ୍ରଶ୍ନ ପ୍ରଶାସନର ପ୍ରଶିକ୍ଷଣ ଶିବିର ଉପରେ ଛିଡ଼ା ହୋଇଛି। ଯଦି ପ୍ରଶିକ୍ଷଣ ଶିବିରରୁ ସୁଫଳ ନ ମିଳିଲା, ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିବ ତ, ନା ପୁଣି ଥରେ ତେଲ ମାଲିସ କରିବା ଭଳି ପୁଣି ପାଠ ପଢ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିବ? ଆମେ ଏକଥା ଏଇଥିପାଇଁ କହୁଛୁ, ପୂର୍ବରୁ ଅନେକ ପ୍ରଶାସକ ସେବାୟତମାନଙ୍କୁ ସୁଧାରିବା ପାଇଁ, ଆଚାର ବ୍ୟବହାରରେ ସଂଶୋଧନ ଆଣିବା ପାଇଁ ବାହାରକୁ ବୁଲିବା ପାଇଁ ନେଇଥିଲେ, ଭ୍ରମଣ କରାଇଥିଲେ, ସାରା ଭାରତର ଧର୍ମସ୍ଥଳୀ ଦେଖାଇଥିଲେ, କେତେ ଶୃଙ୍ଖଳିତ ସେଠାରେ ଚାଲିଛି। ହେଲେ କାଣିଚାଏ ବି ଫରକ ପଡ଼ିଲାଣି। ବିଭିନ୍ନ ଧର୍ମକ୍ଷେତ୍ର ବୁଲି ଆସିଲା ପରେ ଯେମିତି ଅଶାଳୀନ ବ୍ୟବହାର, ଟଣା ଝିଙ୍କା ବୋଲି ବାଣୀ ସେମିତି ଚାଲିଛି। ଦେଖାଯାଉ ଏଥର ପ୍ରଶାସନର ଏ ଉଦ୍ୟମ ଭକ୍ତଙ୍କ ପାଇଁ ମଧୁର ଅନୁଭୂତି ଆଣିବ ନା ସେମିତି ତିକ୍ତ ଅଭିଜ୍ଞତା ନେଇ ଫେରିବେ ଭକ୍ତମାନେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।